କିଶୋର ଭାଇନାଙ୍କ ମଟନ୍ ଦୋକାନ ମାନେ ଭାଙ୍ଗିକି ମ୍ୟୁନିସିପାଲିଟି ବାଲା ପୁରା ସ୍ମାସ୍ କରିଦେଇଛନ୍ତି। ତ ଅଫିସ୍ ଆସିଲା ବେଳକୁ ଗୋଟେ ବଡ଼ ସାମାନ ଗୋଟେ କିଣା ହେଇକି ଆଇଛି, ଆମ ଟୋକା ମାନେ କିଣିକି ଆଣିଛନ୍ତି। ବଡ଼ ପିଲାଟା ଆମର। ଓହୋ, ଇଏ କ'ଣ କି? ଆବେ କଣ? ମୁଁ ଏଠି ଶୋଉଛି, ମତେ ଡାକି ଦବୁ। ମୁଡ ମୁକେ ଦେଖ ବେବି ମୁଡ ମୁଡ କେ। ସୋ ହ୍ୟାଲୋ ଭାଇ, ନମସ୍କାର, welcome to our YouTube channel. ତ ଆମେ ଆସିଗଲୁ ପୁଣି ଆମ ରୂପୁ ଚିକି ବ୍ଲଗ୍ସ, ଯାହାକି ଆମେ ନୂଆ ନାଁ ଦେଇଦେଲୁ। ତ ମୁଁ ହେଲି ରୂପୁ।
ଆଉ ମୁଁ ହେଲି ଚିକି।
ତ ଆମେ ଆସିଗଲୁ ପୁଣି ଥରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଆଜିର ଭିଡ଼ିଓ ହେବା ବହୁତ ହି ଜବରଦସ୍ତ, କାହିଁକିନା ଆଜି ବହୁତ ସାରା ମଜାମସ୍ତି ହେବାର ଅଛି ଆଉ ବହୁତ ସାରା ପାର୍ସଲ ବି ଆସିବାର ଅଛି। ତ ଆଜି ଆସିକି ପହଞ୍ଚିଯିବ ପାର୍ସଲ ବି ସବୁ। ତ କ'ଣ କ'ଣ ସବୁ ପାର୍ସଲ ଅଛି ଆଉ ଲଞ୍ଚ ହବ?
Surprise, surprise.
Mutton, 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 mutton. ତ ଯାଇଛି।
ଖାଇଚାଲ, ଖାଇଚାଲ, ଖାଇଚାଲ।
ତ ଗୋଟେ ନୂଆ ଷ୍ଟାଇଲରେ ସବୁ ମଟନ୍ ଖିଆ ହେବ। ତ କେମିତି ନୂଆ ଷ୍ଟାଇଲରେ ଖିଆ ହେବ, ତ ଯଦି ଭିଡ଼ିଓଟା ଆପଣ ସେ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ ଆମେ କେମିତି ଆଜି ମଟନ୍ଟାକୁ ଖାଇବୁ।
ଆମେ କହିବୁନି।
ଆମେ କହିବାନି, ଅବିକା କହିଦେଲେ ଆପଣମାନେ ଆଉ ଦେଖିବେନି ଆଗକୁ, କିନ୍ତୁ ଆପଣମାନେ ଦେଖିବେ ଆମେ ଜାଣିଛୁ। ତ ଚାଲନ୍ତୁ ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ସେଇ ଖୁସିରେ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସେୟାର।
ଆମର ନ୍ୟୁ ଚ୍ୟାନେଲ ନେମ୍।
ତ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ବୋଧେ ପାର୍ସଲ ବାଲା ଆସିଗଲାଣି ନା କ'ଣ, ଫୋନ୍ ବାଜିଲାଣି। ତ ଦେଖିବା ଫୋନ୍ଟା ଏବେ କିଏ କରିଛି। ତ ଚାଲ ଯିବା ଦେଖିବା। କ'ଣ ଏ ପରଟା ଭଜା, ପରଟା ଭଜା ଇଏ ଡେଲି ମୁଁ ଖାଉଛି, ମାନେ ଆମର କ'ଣ ମୋ ଦେହ ଖରାପ ଅସୁସ୍ଥ କରିଦେଲାଣି ତମେ ପରଟା ଭଜା କହିକି।
ହଁ, ତମେ ପରଟା ଭଜା ଖାଇବ, ଆମ ପାଇଁ ଦହିବରା ଅଛି, ଆମେ ଖାଇବୁ।
ମାନେ ତମେ ଦହିବରା ଖାଇବ, ମୁଁ ପରଟା ଭଜା ଖାଇବି? ମୁଁ ଟୋଟାଲ ଛୁଇଁବିନି ୟାକୁ, ଦେଖିବା।
ଗୁଲୁଗୁଲା ବି ସାଙ୍ଗରେ।
ଗୁଲୁଗୁଲା? ଗୁଲୁଗୁଲା ମୋତେ ପସନ୍ଦ ନାହିଁ, କିନ୍ତୁ ଖାଇଦେବି ଗୋଟେ।
ତମେ ଖାଇବ ପରଟା ଆଉ ଭଜା, ଆମେ ଖାଇବୁ ଦହିବରା ଆଉ
ଛେନା ନା ଆବେ ଏଇ କ'ଣ, ମୁଁ ଖାଇବି ପରଟା ଭଜା, ତମେ ଦହିବରା? ହଁ, ଭାରି ଖାଇଲା ଦେଖିବା।
ଆଉ ଦେଖିବନି।
ତ ଆଜିର ବ୍ରେକଫାଷ୍ଟ ବନ୍ଧାକୋବି ପରଟାକୁ ଦହିବରା ଆଳୁଦମ। ଆବେ ମୋ ପେଟ ନା ଏଟା କୁଣ୍ଡ ବେ, ଏତେ କରା କିଏ ଖାଇବ?
ଆଉ ଗୋଟେ ଜିନିଷ ତ ଖାଇଦେଲ ଗଲନି।
ସେଟା ତ ଗୁଲୁଗୁଲା ଖାଇଲି।
ଗୁଲୁଗୁଲା ବି ଲୋକଙ୍କୁ ଦେ।
ଗୁଲୁଗୁଲା ଛୋଟିଆଟା ଚଳିବ, ତା ବୋଲି କ'ଣ ଏତେ ଗରା ପେଟରେ ମୋ ଜାଗା କାହିଁ? ପରଟା ଭଜା କେହି ମୋଠୁ ନେଉନାହାନ୍ତି, ଦହିବରାଟାକୁ ନେବା ପାଇଁ ସବୁ ଝଗଡ଼ା କରୁଛନ୍ତି। ତ ଆଗେ ମୁଁ ଟିକେ ଦହିବରାଟା ଟେଷ୍ଟ କରିଦିଏ, କ'ଣ ଲାଗୁଛି ଟିକେ ଦେଖିଦେବା। କୋଉଟା ଆଣିଛି? ବଢ଼ିଆ ଲାଗୁଛି।
ସିଏ ସେଇ ଯୋଉଠୁ ମଟନ ଆଣି।
ଦେଖ, ମୁଁ ବନେଇଥିଲି।
ତ ବିନୟ ଯାଇଥିଲା ମଟନ୍ ଆଣିବା ପାଇଁ, ତ ସେଇଠୁ ନେଇକି ଆଇଛି ଦହିବରା, ବହୁତ ବଢ଼ିଆ ଟେଷ୍ଟ।
ଖାଇବ ଏଇଟା?
ପ୍ରିନ୍ସ ଜଗିକି ବଇଛୁ, ଜଗିକି ବଇଛି, କାହିଁକିନା ଏଠି ସମସ୍ତେ ଆମର ବସି ଖାଉଛନ୍ତି। ସେଥିପାଇଁ ଆମ ପ୍ରିନ୍ସ ମହାଶୟ ସେମାନଙ୍କୁ ଅନେଇକି ବସିଛନ୍ତି, କାହିଁକିନା ଏଇ ତ ଏଗୁରା ଖାଇବନି ଆଉ ଖାଲି ଦେଖିବ ବସିକି ମମି କ'ଣ ଖାଉଛି। ହେଇ ମୁହଁ ବୁଲେଇ ଦେଉଛି, ତାର ମୁଡ୍ ନାହିଁ ଖାଇବାକୁ ଆଜି। ତ ଫାଇନାଲି ମୁଁ ରେଡ଼ି ହେଇଗଲି ଅଫିସ୍ ଯିବା ପାଇଁ। ଅଫିସ୍ ପଳେଇବା ଅବିକା ଫଟାଫଟ ସେ। ତାପରେ ଆସିଲା ବେଳକୁ ଲଞ୍ଚରେ ହେଇଯାଇଥିବ ମଟନ୍ ରେଡ଼ି, ତାପରେ ମଟନ୍କୁ ନେଇଯିବା ଭିତରକୁ। ତ ଚାଲନ୍ତୁ ଯିବା ଏବେ। ପାର୍ସଲ ସବୁ ଆସି ପହଞ୍ଚି ଯାଇଛି। ଆଉ ଗୋଟେ ଅଦ୍ଭୁତ ଜିନିଷ ଯେ ମୁଁ ରେଡ଼ି ହେଇକି ଆସିଲା ବେଳକୁ ଏ ବିଲେଇ ଚିରକୁଣି ଦଳ କ'ଣ କରୁଛନ୍ତି, ସବୁ ଯାକ ଫାଡ଼ିକି ଦେଖି ସାରିଲେଣି।
ଆଉ ସହି
ମାନେ ସହି ହେଉନି, ରହି ହେଉନି, କିଛି କରି ହେଉନି। ତମେ ଦୁଇଟା ଯାକ ଏମିତି ହେଉଛ ଦେଖିବା ପାଇଁ।
ତମେ ପ୍ରସେସନ କରିକି ବାହାରିବ।
ଆଉ ତମେ ଟିକେ ଟିକେ ଅପେକ୍ଷା କରିବନି?
କରିବୁ।
ହାତ କହିଲା ଜଲ୍ଦି ଖୋଲ।
ତମ ହାତ ଛାଡ଼, ଦେଖିବା ଖୋଲା ହେଇଯାଇଛି, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ତ ନିହାତି ଦରକାର, ଯାହା ବେଲେ ପଡ଼ିବ। ତ ଚାଲନ୍ତୁ ଗୋଟେ ଗୋଟେ ଖୋଲିକି ଦେଖେଇଦେବା କ'ଣ ତା ଭିତରେ ସବୁ ଅଛି।
ଏଇଟା ମୋର ହେଲା।
ଓ, ଏଇଟା ତୋର। ତ ଫଟାଫଟ ସେ ଖୋଲ, କ'ଣ ଅଛି ତା ଦେହରେ। ଏଇଟା କ'ଣ ଅଳତା ଡବା ନା କ'ଣ?
ନାଇଁ, କ୍ୟାଣ୍ଡେଲ ଡବା।
ସେମିତି ତ ଦେଖାଯାଉଛି। ଅଳତା ମଳତା କ୍ୟାଣ୍ଡେଲ ମଗାଉଛନ୍ତି ଫ୍ଲିପକାର୍ଟରୁ।
କୋଉଠି ମ ନେକଲେସଟା ଇଏ?
ଓହୋ, ଏଇଟା ନେକଲେସଟା। ଟାଁ ଟାଁ ଟାଡ଼ା।
ନେକଲେସଟା ପଛରେ ଦେଖିବ, ଆଗ ଇୟରିଙ୍ଗସ୍ ଦେଖ।
ଓ, ଆଗେ ଇୟରିଙ୍ଗସ୍। ଏଇଟା ହେଉଛି ସିଲଭର କଲର୍ର ଆସିଛି ନେକଲେସ୍। ଆଉ ନେକଲେସଟା ଟିକେ ଦେଖେଇ ଦିଅ ଫଟାଫଟ ସେ। ଇସ୍, ଏ ପୁରା ପ୍ରିନ୍ସର ବେଲ୍ଟ ଭଳିଆ ଦେଖାଯାଉଛି। ଏତେ ତାର ପସନ୍ଦ ହେଇଗଲା, ଦେଖ ଅନଉଛି। ଅଧିକା ନେକ୍ସଟ, ନେକ୍ସଟ, ନେକ୍ସଟ ପାର୍ସଲ ଫଟାଫଟ ସେ, ଟାଇମ୍ ନାହିଁ, କାହିଁକିନା ମୁଁ ଅଫିସ୍ ପଳେଇବି।
ଏତେ ଡେରିରେ ବାହାରିବ କାହିଁକି? ଲେଟ୍ ଲେଟ୍ ହବ।
ଏଇଟାରେ ତା ଦେହରେ ସାମାନ ନାହିଁ, କାରଣ ସେଇଟା ହେଉଛି ମମିଙ୍କର ନୂଆ ମୋବାଇଲ ଖୋଳ ଆସିଛି କଭର। ମମି ମୋବାଇଲଟା ଦେଖେଇ ଦେ ଟିକେ କଭରଟା।
ଏଇ କଭର।
ତ ଏଇ କଭରଟା ଗୋଟେ ନ୍ୟୁ ଆସିଛି, ବଢ଼ିଆ ଲାଗୁଛି, କାରଣ ଏଇ ମଡ଼େଲ ବନ୍ଦ ହେଇଗଲାଣି ମମିଙ୍କ ଫୋନ୍ର, ତ ସେଥିପାଇଁ ବହୁତ ଖୋଜି ଖୋଜି ଆଣିଲୁ।
ଆଉ ଗୋଟେ।
ତ ଏଇଟା ଆଉ ଗୋଟେ କ'ଣ, ଏଇଟା ସେଇ ନେକଲେସ୍ ହେଇଥିବ କ'ଣ, ଏଠି ଏଠି ପ୍ୟାକେଟ୍ ସବୁ। ତ ଫଟାଫଟ ସେ ଖୋଲ। ଇସ୍, ଏଇଟା ଗ୍ରୀନ୍ କଲର୍। ଆଉ ଏଇଟା ଦିଦିଙ୍କର, ଏଇଟା ଗ୍ରୀନ୍ କଲର୍ ଆସିଛି।
ଏ ସବୁ ମମିଙ୍କ ତରଫରୁ ଆମକୁ ଗିଫ୍ଟ।
ଓହୋ, ଏଇଟା ମମି ତରଫରୁ ଗିଫ୍ଟ। ସେଇଟା ଦାନ୍ତ ପୁରା କେଲେଇ ଦେଉଛି ଆଉ ନା, ମାଗଣା ମାଗଣା ସବୁ ପାଇଯାଉଛ। ତ ଏଇଟା ହେଇଛି ଏଇ ମ୍ୟାଡ଼ାମଙ୍କ ପାଇଁ।
ଯେଉଁ ମ୍ୟାଡ଼ାମ୍ ଏଠି ବସିଛନ୍ତି ଭକୁଆ ଲେଖା, ଇସ୍।
ଭକୁଆ କଣ? ଭକୁଆ କଣ? ଭକୁଆ କଣ? ଭକୁଆ କହୁଛ।
ହଁ, ଏଇଟା ବଢ଼ିଆ ଲାଗୁଛି, ଏଇଟା ତାଠୁ ଭଲ ଲାଗୁଛି।
ସେଇଟା ବି ଭଲ ଲାଗୁଛି।
ହଁ, ସେଇଟା ଭଲ ଲାଗୁଛି।
ସେ ଜବରଦସ୍ତ ପସନ୍ଦ।
ଏଇଟା ଯେମିତି କୋଉଠି ପଡ଼ିଥିଲା ରଙ୍ଗ ଛଡ଼ା, ତାକୁ ଗୋଟେକି ଦେଇ ଦେଇଛନ୍ତି। କୋଉଠି ଧୂଳି ମୂଳି ଅବସ୍ଥାରେ ପଡ଼ିଥିଲା, ତାକୁ ଗୋଟେକି ଦେଇ।
କିନ୍ତୁ ଭଲ ଲାଗୁଛି ବ୍ଲାକ୍।
ନାଇଁ ବା, ମିଛରେ କହୁଛି। ଦେଖ, ବଢ଼ିଆ ଲାଗୁଛି। ଦେଖ, ରଖ ରଖ ରଖ, ଫଟାଫଟ ସେଇଟା ନିଅ। ତ ଆସିଗଲା ଆଉ ଗୋଟେ ନେକଲେସ୍।
ସକାଳେ ଯାଇଥିଲା 8:30 ବେଳକୁ।
ଆହା ଆହା, ଏଇଟା ହେଉଛି ବୋଧେ ରାଣୀ ହାର ଟାଇପ୍ର ଦେଖାଯାଉଛି। ଆଉ ବୋଧେ ରାଣୀ ହାର କି କ'ଣ କେଜାଣି, ମୁଁ ଜାଣିପାରୁନି କିଛି। ନା, ଏଇଟା ଆହୁରି ବଢ଼ିଆ ଲାଗୁଛି, ପୁରା ସାଇନିଂ କରୁଛି ପୁରା।
କହୁଥିଲ ଭଲ ଲାଗୁନି।
ଓ।
ଆଉ
ଜଳୁଛି ପୁରା। ଲାଷ୍ଟ ପ୍ୟାକ୍ ଏଇଟା ଆସିଛି ଗିଫ୍ଟ ଦେବା ପାଇଁ ଲିପିକୁ, କାହିଁକିନା ତା ଗିଫ୍ଟ ଟିକେ ଗଡ଼ବଡ଼ ହେଇଯାଇଥିଲା। କାହିଁକିନା ଆମେ ଦୋକାନ ଯେଉଁ କିଣିଲୁ, ଆମେ ଗୋଟେ ଜିନିଷ କିଣିଲୁ, କିନ୍ତୁ ସେ ପ୍ୟାକ୍ କରି ଆଉ ଗୋଟେ ଜିନିଷ ଆମକୁ ଦେଇଥିଲା। ତ ଆମେ ସେଇଟା ଠକାମିରେ ପଡ଼ିଲୁ। ଆଉ ସେଇଟା ସିଏ ଯେତେବେଳେ ପୋଷ୍ଟ କଲା ତା ଷ୍ଟାଟସ୍ରେ, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଜିନିଷ ଗଡ଼ବଡ଼ ହେଇଯାଇଛି।
ସେଇ ଶାଢ଼ୀ
ତ ମୋତେ ବହୁତ ଜୋର ରାଗ ଚିଡ଼ିଲା, ମୋତେ ବହୁତ ଭାରି ଭଲ ଲାଗିଲାନି। ତ ସେଥିପାଇଁ ତା ପାଇଁ ଆଉ ଗୋଟେ ମଗା ହେଇଛି ଗିଫ୍ଟ ଫ୍ଲିପକାର୍ଟରୁ। ତ ଏଇଟା ତାକୁ ଖୋଲିବା, ଦେଖିବା ଏଥିରେ କ'ଣ ଅଛି ଆଉ ତାକୁ ଭଲ ଲାଗିବ କି ନାହିଁ। ତ ସେଇଟା ଦେଲା ପରେ ମୁଁ ଜାଣିବି ତାକୁ ଭଲ ଲାଗିଲା ନାହିଁ, କିନ୍ତୁ ଭଲ ଲାଗିବ, ମୋ ଚଏସ୍ ଏତେ ଖରାପ ବି ନୁହଁ। ତ ଚାଲନ୍ତୁ, ଏଇଟା ଏବେ ଖୋଲିକି ଦେଖିବା କ'ଣ ଅଛି।
ଏଇଟା ମୁଁ ଚଏସ୍ କରିଛି। ହେଲା, ସେମିତି କହିବନି।
ହଁ, ଏଇଟା ଚିନୁ ମ୍ୟାଡ଼ାମ।
ଚଏସ୍ କରିଛି, କିନ୍ତୁ କଲରଟା ମୁଁ କହିଛି।
ହଁ, ତ ଏଇଠି ଆମ ସମସ୍ତଙ୍କର ମିଶି ମାସିକିନା ଆମେ ଚଏସ୍ କରିଛୁ।
ତମେ ଖାଲି ମଙ୍ଗେଇଛ।
ମଙ୍ଗେଇନୁ, ମଗେଇଛୁ। ତ ଇଏ ଆସିଯାଇଛି ତା ପାଇଁ ସୁଜ୍, ମାନେ sandal, high heel sandal. High heels, କାହିଁକିନା ହାଇ ହିଲ୍ ତାକୁ ଟିକେ ବେଶୀ ପସନ୍ଦ। ତ ଏଇଟା ତା ପାଇଁ ଆସିଛି।
ଲିପି, ତମ ପାଦ ବହୁତ ଛୋଟ।
କିଏ କେଡ଼େ ବଡ଼ ଜୋତା?
ମୋର ପାଦ ସବୁଠୁ ଲମ୍ବା।
କେଡ଼େ, କେତେ ତୋର? 10?
ନଅ।
ଓହ ବାବା।
ଲିପିର ବୋଧେ 5 ବୋଧେ ଏଇଟା।
ଏଇଟା 5।
ତ ଇଏ 5 ନମ୍ବର, ଛୋଟିଆ ଛୋଟିଆ ଗୋଡ଼ ତାର, ଆଉ କ'ଣ କରିବା?
ମୋର 8, 9 ଦିଟା।
ଛୋଟ ପିଲାଟା ଆଉ। ତ ଭଲ ମ୍ୟାଟେରିଆଲ୍ ଆସିଛି ଆଉ ଭଲ ବି ଲାଗୁଛି। ମୋତେ ତ ଭଲ ଲାଗୁଛି, ତାକୁ ବି ଭଲ ଲାଗିବ ସାୟଦ। ହଁ, ଭଲ ଲାଗିବ। କିନ୍ତୁ ଏଡ଼ିକି ଟିକେ ପାଦ, ମାନେ ମୋ ପାପୁଲି ସାଇଜ୍ର ଏଡ଼ିକି ଟିକେ ପାଦ ତାର।
ଆସିବ, ତାଙ୍କର ନମ୍ବର ଦେଇଛି।
ହଉ ଚାଲନ୍ତୁ, ଏବେ ବହୁତ ହେଇଗଲା ମଜାମସ୍ତି, ଏବେ କଟିଯିବା ଆମେ ଅଫିସ୍, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଜି 11ଟା ବାଜିଗଲାଣି ଅଫିସ୍ ଯିବା ପାଇଁ। ତ ଚାଲ, ଠିକ୍ ଅଛି, ଚଳିବ। ତ ପଳେଇବା ଏବେ ଅଫିସ୍, ଚାଲ। ତ ବାହାରକୁ ଆସିଗଲୁ, ମୌସମ ପୁରା ଜବରଦସ୍ତ ହେଇଯାଉ। ମୋ ଡାର୍ଲିଂ ଏଠି ଘୋଡ଼ା ହେଇକି ଥୁଆ ହେଇଛି, ପବନ ଖାଉଛି ଆରାମରେ, ସୁଲସୁଲିଆ ପବନ। ଗାଈ କୁକୁର ମିଶିକି ଖେଳୁଛନ୍ତି ଏଠି ରୋଡ଼ରେ। ହଁ, ଫୋନ୍ ନେଇଛି। ଚିନୁ ମ୍ୟାଡ଼ାମ୍ ଏଠି ଗଳିକି ଅନେଇଛନ୍ତି, ଦେଖନ୍ତୁ ଏଇଠି। ଟାଟା। ତ ମୁଁ ଗାଡ଼ି ପୋଛିକି ବାହାରିଲା ଭିତରେ ମମି ବି ଆସିକି ପହଞ୍ଚି ଗଲେଣି। ଯାହା ମମି ଫାଇନାଲି କଷ୍ଟ କରି ଟିକେ ନେଇଗଲେ ମୋ ପାଇଁ, କାହିଁକିନା ମୋର ଟିକେ ଲେଟ୍ ହେଇଗଲା। ତ ଆଜି କରିଦିଅନ୍ତୁ, ଏଇଥରେ ଚଳେଇ ଦିଅନ୍ତୁ, କାଲିକି ଯାଇ ନେଇ ଆସିବା ଆମେ। ଚଲୋ, ଟାଟା।
ଘାଣ୍ଟ ପରିବା ଆଣିବୁନି?
ଘାଣ୍ଟ ପରିବା, ଘାଣ୍ଟ କେବେ?
ରବିବାର ପରଦିନ।
ଘାଣ୍ଟ କିଏ ଖାଉଛି ଆଉ? ଘାଣ୍ଟ କିଏ ଖାଏ? ଘାଣ୍ଟ ଗାଈ ମାନେ ଖାଏ।
ପୂଜା।
ଓହୋ, ହଁ, ହବ, ଘାଣ୍ଟ ହବ। ଆଉ କ'ଣ, ଘାଣ୍ଟ ସବୁ ତାଙ୍କ ଘରୁ ଆସିବ ସବୁ, ଆମେ ଆଉ କାହିଁ କରିବା ଅଯଥା, ନା ନାହିଁ? ତ ଅଫିସ୍ ଆସିଲା ବେଳକୁ ଗୋଟେ ବଡ଼ ସାମାନ ଗୋଟେ କିଣା ହେଇକି ଆଇଛି, ଆମ ଟୋକା ମାନେ କିଣିକି ଆଣିଛନ୍ତି ଖେଳନା ବନ୍ଧୁକ। ତ ଏ ଖେଳନା ବନ୍ଧୁକ ପପୁଟାକୁ ହବ ଆଟାକ୍। ତ ଚାଲ ଯିବା, ଦେଖିବା, ପପୁଟାକୁ ମାରିବା, ସେ ତାର ରିଆକ୍ସନ୍ କ'ଣ ଆସୁଛି ଦେଖିବା।
ପୁଣି ଆଉ କଥା ହବ, କହିଯା କହିଯା।
ପପୁ ଫାୟାରିଂ କ'ଣ ନାଇଁ, କ'ଣ କ'ଣ?
ଯିଏ ଧର ପାରିବୁ, ମୁଁ ହଇରାଣ।
ମୁଁ ମାରିବି, କ'ଣ ହେଇଯିବ? ତମେ ତାକୁ କିଣିକି ଆଣି ଉଡ଼େଇଟା ଏଠି ପୁରା ମାଉଜର ଲଗେଇ ପୁରା ଉଡ଼େଇ ଦେଇ ମୁଣ୍ଡ ମୁଣ୍ଡ ଉଡ଼େଇ ଦେଇ।
ଝିଅ ପିଲା ଅଲଗା କଥା, ସେ ବି ସେ ମନେ ମୁଣ୍ଡ କାନ ଫାନ ଏଠି ବକର ଆଖି ପାଖି କାନରେ ପଶିବ।
କଣ ଗୋଟେ ଛୋଟ କଥା, ଛୋଟ ପିଲାଟା କଣ? ସେ ପିଲା ବଡ଼ ପିଲା, ବଡ଼ ପିଲାଟା, ଏଟା ବଡ଼ ପିଲାଟା ଆମର। ଓହୋ,
ଏଇଟା।
ଅବିକା କଥା, ଛୋଟ ପିଲା ଜିନିଷ ଦେଖ କେତେ ରିଆକ୍ଟ କରୁଛି। ତ ଚାଲ, ଅଫିସ ଭିତରେ ବେଶୀ ଭିଡ଼ିଓ କରିହେବନି, କାରଣ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଆମେ ପଳେଇବା ଆମ ରୁମକୁ। ଚାଲନ୍ତୁ, ବନ୍ଦ କର। ଅଫିସର କାମ ସରିଗଲା, ଏବେ ଯାଉଛି ଘରକୁ। ମମି କଲ୍ କରିଥିଲେ, ଜଲ୍ଦି ଆ, କାହିଁକିନା ବିନୟ ଯାଇ ଘରେ ପହଞ୍ଚିଗଲାଣି। ଆଉ ଆଜି ଖରା, ବାପରେ, ଭୟଙ୍କର ଖରା ହେଉଛି ଆଜି। ଆଉ ମୋ ଗାଡ଼ିଟା ପୁରା ଏଠି ଖରାରେ ସିଝିଗଲାଣି। ଚଳିବ, ଅଧା ଗାଡ଼ି ଛାଇରେ ଅଛି, ଅଧା ଖରାରେ ଅଛି। ତ ଜଲ୍ଦି ପଳେଇବା ଘରକୁ। ଘର ପାଖରେ ଏବେ ପହଞ୍ଚିଗଲି। ଆଉ ଗେଟ୍ରେ ଲେଖା ହେଇଛି ଏଠି ଓଁ ଆସ୍ତିକ। ଆସ୍ତିକ ଲେଖିବାର ରିଜନ୍ ମମି ଲେଖିଛନ୍ତି ଏଠି।
କାହିଁକିନା ଏଇଠି କିଛି ଦିନ ତଳେ ଏଠି ସାପ ବାହାରିଥିଲା। ଗୋଟେ ସାପ ପଶି ଆସିଲା ଭିତରକୁ, ତ ପୁରା ପାହାଚ ଯାଏ ଆମର ଚଢ଼ି ଯାଇଥିଲା। ତ ଆସ୍ତିକ କ'ଣ ଲେଖିଲେ, ସେଥିପାଇଁ ସାପମାନେ ଆଉ ଆସିବେନି, ସେଥିପାଇଁ ମମି ଲେଖିଛନ୍ତି। ଆଉ ପଠେଇଥିଲେ ମମି ମୋତେ ଦହି ଆଣିବା ପାଇଁ, ତ ଦହିଟା ବି ନେଇକି ଆସିଗଲି। ଦେଖନ୍ତୁ, ଏଠି ବି ସବୁ ଲେଖା ହେଇଛି ଆମର ଆସ୍ତିକ ସବୁଆଡ଼େ ଲେଖା ହେଇଛି। ତ ତା ପରଠୁ ବି ସାପ ବି ଆସିନି। ତ ମଟନ୍ ବାସ୍ନା ବହୁତ ଜୋରେ ହେଲାଣି, ତ ଦୌଡ଼ି ଦୌଡ଼ି ପଳେଇବା। ତ ଘର ଭିତରେ ପହଞ୍ଚିଗଲୁ। ଆବେ ଇଏ କ'ଣ?
କଦଳୀ ପତ୍ର।
ଆବେ କ'ଣ ଗଛ ଟାକି କାଟିକି ନେଇଛ ନା କ'ଣ?
ଆଉ ତଳେ ହେଇଥିଲା, ମୁଁ ତାକୁ ଚୋରି କରି
ଏଇ ହେ ଚୋରି ଜିନିଷ। ଏଡ଼େ ବଡ଼ ପତ୍ର ବାସ୍ନା ହେଉଛି। ଆଜି ମମି ବୋଧେ ରୋଷେଇ କରିଛନ୍ତି। ମମି ତ ରୋଷେଇ କରନ୍ତି ମଟନ୍। ଆଉ ତ ଏଠି ଚାଲିଛି ବଢ଼ା ବଢ଼ି ଆମର ମଟନ୍। ଓହୋ ହୋ, ସଲିଡ଼ ଦିଶୁଛି। କିଶୋର ଭାଇ ମଟନ୍ଠୁ ବି ବହୁତ ଭଲ। କିଶୋର ଭାଇ ମଟନ୍ ଯାଇଥିଲି ଖାଇବା ପାଇଁ, ତାକୁ ପାଟିରେ ବି ପୁରେଇ ହେଉନଥାଏ। ଭାତ ଆମର ବଢ଼ା ବଢ଼ି ଚାଲିଛି। ଇଏ ହେଲା ଆଜିର ଭାତ।
ଆଜିର ଭାତ କଣ?
ଆଉ ଇଏ ହେଲା ଗୋଟଖଣ୍ଡିଆଙ୍କ ଭାତ। ମାନେ ଗୋଟଖଣ୍ଡିଆ ମାନେ ମୁଁ ଅଲଗା ଖାଇବି, କାହିଁକିନା ଦେଢ଼ଶୁର ଆଉ ସିଏ ମୋର କ'ଣ ହେବ, ଭାଇ ବୋଉ।
ଦେଢ଼ଶୁର ଭାଇ ବୋହୂ।
ତ ସେମାନେ ଖାଇବା କଥା ନୁହଁ। ଆଉ ସେମିତିରେ ବି ମୋର ତ ଅରୁଆ ଭାତ, ସେଥିପାଇଁ ମୋର ଅଲଗା ବଢ଼ାବଢ଼ି ଚାଲିଛି। ତ ପ୍ରିନ୍ସର ଆସିଯାଇଛି ଛେଞ୍ଚଡ଼ା ଭାତ, ଗବା ଗପ ଗବା ଗପ ପୁରା ଖାଇବାର ଦାବିବାରେ ବ୍ୟସ୍ତ ସିଏ, ସେ କାହାକୁ ଅନେଇବାର ନାହିଁ। ତ ଯେମିତିକି କହିଥିଲି ନୂଆ ଷ୍ଟାଇଲ୍ ଆଜି ଖିଆ ହେବ, କେମିତି ଷ୍ଟାଇଲ୍ ଆପଣମାନେ ସମସ୍ତେ ଅପେକ୍ଷା କରୁଥିବେ, କାହିଁକିନା ଭିଡ଼ିଓଟା ଏତେ ସମୟ ହେଇଗଲାଣି କିଛି ହେଇନଥିଲା। ତ ଆଜିର ଷ୍ଟାଇଲ୍ ହେଉଛି ଏମିତି, ଆଜି ସମସ୍ତେ ଗ୍ରୁପ୍ ହେଇ ଆମେ ବସି ଖାଇବୁ। ଓଏ ସମସ୍ତେ ଅନା ଉପରକୁ ହାଇ କର।
ଲଙ୍କା।
ତ ସମସ୍ତେ ବସିକି ଆମର ଏଠି ଗେଫିଆରେ ବ୍ୟସ୍ତ ଦେଖନ୍ତୁ, କିନ୍ତୁ ମୋର ଥୁଆ ହେଇଛି ଅଲଗା, କାହିଁକିନା ମୋର ହେଲା ଅରୁଆ ଭାତ।
ଝୋଳଟା ପୁରା ଅଲଗା।
କ୍ୟାମେରା ପାଇଁ ଟ୍ରାଇପଡ଼ ଏଠି ଲାଗିଯାଇଛି, ତ କ୍ୟାମେରାଟାକୁ ଫିକ୍ସ କରିଦେବା ଏଠି, ତାକୁ ବସି ତାପରେ ଆମେ ଖାଇବା।
ଏ ତିନିଥର ଖାଇବ ନା
ହୁଁ।
ରାତିରେ ଟିକେ କଥା ହେଇକି
ଜିନ୍ସଟା ପିନ୍ଧି ଯାଉ ଖାଇପାରୁନି, ମୋ ପେଟ ଗୋଟେ ଟାଇଟ୍ ହେଇଗଲାଣି।
ପୁଅ
ମୁଁ ଟିକେ ଆରାମରେ ବସି ଖାଏ।
ହଁ ପା, ଶୋଇପଡ଼।
ଲୋଡ୍ ହେଇଗଲାଣି ମୋଟା।
ଖାଇପାରିଲେ ଗୋଡ଼ ଫୋଡ଼ ଲମ୍ବେଇ ଦେଇକି ଖାଇବ। ବ୍ଲୁ ପ୍ୟାଣ୍ଟ ପିନ୍ଧିବି।
ଓ ଶାନ୍ତି ଆଜି ମଟନ ବାଜୁଥିବ।
ମୁଁ ତ ପ୍ୟାଣ୍ଟ ଚେଞ୍ଜ କରି ହାଫ୍ ପ୍ୟାଣ୍ଟ ପିନ୍ଧି ଆଇଲି।
କିଏ ସେ ରୋଷେଇଆ ଡାକ, ତା ହାତ ସବୁ କେମିତି ଖାଇଯାଏ।
କାମୁଜ।
ଖାଇଛ ତମେ ମାତା
କାମୁଜ କାହାକୁ?
ମୁଁ ପରା ବନେଇଛି, ଖାଉନ ହାତରେ।
ତୁ ଯାବେ, ତୁ ଭାରି ବନେଇଲା।
ନାଇଁ, ମୁଁ ପା ବନେଇଛି।
ହଁ, ଭାରି ମଟନ ବନେଇ ଆସେ ଆଉ ଖାଇବା ଆରମ୍ଭ କଲା ଏଇଠି ଆସିକି ଶ୍ୱଶୁର ଘରେ ମଟନ କୁଆଡେ ବନେଇ ଆଇଲା।
ତୁ ତାହେଲେ
ଶ୍ୱଶୁର ଘରେ କଣ ଶାଶୁ ଘରେ ଓଲଟା କାଇଁ କହିଲ?
ଆଉ ଶ୍ୱଶୁର ଘର କୋଉଠି?
ଆରେ ଭାତ ଦିଟା ଆଉ ଆଣିକି ଦେବି।
ଆଉ ଖାଇପାରିବିନି ଲୋ ମା, ମୋ ପେଟ ଫେଟ ସବୁ ଲୋଡ ହେଇଗଲାଣି, ଆଉ ନିଶ୍ୱାସ ବି ନେଇପାରୁନି।
ଓ ଅଇଁଠା ଉଠାଅ।
ମୁଁ ଏଠି ଶୋଉଛି, ମତେ ଡାକି ମୁଁ ଉଠିଲା। ତ ସରି, ମଜା କରିଥିଲି। ପୁରା ଲୋଡ଼ ପେଟ ପୁରା ବହୁତ ଜୋରରେ ଦେଖନ୍ତୁ, ପେଟ ସାଇଡ଼ରୁ ଆଙ୍ଗେଲରୁ ପୁରା ବାହାରି ଯାଇଛି, କାହିଁକିନା ଥାଳିରେ ଖାଇବା ଅଲଗା ଆଉ କଦଳୀ ପତ୍ରରେ ଜଣା ପଡ଼ିଲାନି।
ମୋର ଯେଡ଼େ ବଡ଼ ହେଇଛି, ତାଙ୍କର ଯେଡ଼େ ବଡ଼।
ଆଉ ଖାଉ ଖାଉ ବହୁତ ଖାଇଦେଲି। ଆଉ ଖାଇସାରିଲା ପରେ କ'ଣ ହୁଏ? ଏଇଆ ହୁଏ, ଅଇଁଠା ଗୋଟଉଛି ଦେଖନ୍ତୁ ଆମ ପିଲା। ଉଠା ଉଠା, ହଜମ କର, ହଜମ କର, ଉଠେଇକି ହଜମ କରେଇଦେ।
ସେ ଥାଳି ଉପରେ କଣ୍ଟା ଫଣ୍ଟା ସବୁ ସେ ଥାଳିରେ ରଖିଦେବ।
ରୁହ, ଖାଲି ଗୋଟେ ସାରି ରୁହ।
ଖାଇଲା ବେଳେ ଭାରି ଜୋର ଖାଉଥିଲୁ, ଏବେ ଉଠା।
ହେଲା।
ତ ଅଫିସରୁ ଆସିଗଲି ଟିକେ ଜଲ୍ଦି ଆଜି, କାହିଁକିନା କାମ ଟିକେ ସରିଗଲା ଜଲ୍ଦି, ସେଥିପାଇଁ ଜଲ୍ଦି ପଳେଇ ଆଇଲି। ଆଉ ନ୍ୟୁଜ୍ ମିଳିଲା ଆଜି, କିଶୋର ଭାଇନାଙ୍କ ମଟନ୍ ଦୋକାନ ମାନେ ଭାଙ୍ଗିକି ମ୍ୟୁନିସିପାଲିଟି ବାଲା ପୁରା ସ୍ମାସ୍ କରିଦେଇଛନ୍ତି, ମାନେ ରାସ୍ତାରେ ପୁରା ମିଶେଇ ଦେଇଛନ୍ତି। ହସୁଛି କାହିଁକିନା ରିଜିନ୍ ଅଛି ତାର, ହସିବାର ରିଜିନ୍। କାହିଁକିନା ମୁଁ ବି ଯାଇଥିଲି ଥରେ କିଶୋର ଭାଇନା ମଟନ୍ ଟେଷ୍ଟ କରିବା ପାଇଁ, ଆଉ କିନ୍ତୁ ମୁଁ ତା ଆଗରୁ ଜାଣିନଥିଲି ଯେ କିଶୋର ଭାଇନା ମଟନ୍ ଗୋଟେ କିଏ ଅଛି ଆଉ ସିଏ ଏତେ ଫେମସ୍ ବି, ସେଇଟା ମୁଁ ବି ଜାଣିନଥିଲି। ତ ଗୋଟେ ଥର ସାଙ୍ଗମାନେ କହିଲେ ଆ ଯିବା ଟିକେ ଭୁବନେଶ୍ୱର ମଟନ୍ ଖାଇବା। ଆଉ ମୁଁ ତ ବାହାରେ ସ୍ପେଶାଲି ମଟନ୍ ଖାଏ ହିଁ ନାହିଁ, କେବଳ ଘର ଛଡ଼ା, କାହିଁକିନା ଘର ଛଡ଼ା ସେ ଟେଷ୍ଟ ବାହାରେ ମୋତେ ଆଉ କେଉଁଠି କେବେ ମିଳେନି, ସେଥିପାଇଁ ମୁଁ କେବେ ବି ଖାଏନି, ଆଉ ମୋତେ ଟିକେ ଭଲ ବି ଲାଗେନି। ତ ମୁଁ କହିଲି ହଉ ଠିକ୍ ଅଛି ଚାଲ, ସାଙ୍ଗମାନେ ଯଦି କହୁଛନ୍ତି ଯିବା ଦେଖିବା କ'ଣ ଫେମସ୍ ମଟନ୍ ଖାଇକି ଆସିବା। ସେଇଟା ଭୁବନେଶ୍ୱରରେ ଆପଣମାନେ ସମସ୍ତେ ଜାଣିଥିବେ ପ୍ରାୟ କିଶୋର ଭାଇ ମଟନ୍। ତ ସେଠିକାର ପରିବେଶ ଫାଷ୍ଟ ମୋ ଆଖିରେ ଯେତେବେଳେ ପଇଲା, ମାନେ ମୋ ଦିମାଗ ଖରାପ ହେଇଗଲା। ମୁଁ କହିଲି ଏତେ ଅସନା ଆଉ ମାନେ ଖରାପ ଅବସ୍ଥାରେ ସେ ଜାଗା ଥିଲା, ମାନେ ମୋର ତା ଭିତରୁ ଏଣ୍ଟ୍ରି କରିବାକୁ ବି ଇଚ୍ଛା ନଥିଲା। କିନ୍ତୁ ସାଙ୍ଗମାନେ କହିଲେ ଚାଲ ଯିବା ଦେଖିବା। ଆଉ ସେଠି ତାପରେ ଏତେ ମାତ୍ରାରେ ଭିଡ଼ ହେଇଥିଲା, ମିନିମମ୍ 100 ପାଖାପାଖି ଲୋକ ସେଠି ଥିଲେ। ତ ମୁଁ ଭାବିଲି ସାୟଦ ଟେଷ୍ଟ ପାଇଁ ଲୋକ ସବୁ ଆସୁଛନ୍ତି, ତ ଯିବା ଭିତରେ ଟ୍ରାଏ କରି ଦେଖିବା। ମାନେ ଆପଣମାନେ ବିଶ୍ୱାସ କରୁନଥିବେ, ତ ଆଗେ ମୁଁ ଫଟୋଟା ଦେଖିଦିଅନ୍ତୁ ମୁଁ ଯାଇଥିଲି ବୋଲି, ତାପରେ ମୁଁ ଆଗକୁ ପଢ଼ଉଛି କାହାଣୀ।
ତବେ ଏବେ ବିଶ୍ୱାସ ହେଇପାରୁଥିବ, ତ ମୁଁ ଯାଇଥିଲି। ତ ଯାଇକି ଟିକେଟ୍ ସେଠି ଥିଲା ପାଖାପାଖି 150, ଆଉ ଗୋଟେ 200 ଏମିତି ସାୟଦ, ମୋର ମନେ ପଡ଼ୁନି କି 130 କି ଏମିତି କ'ଣ ଥିଲା। ତ ସେମାନେ ମଗେଇଦେଲେ ଡାଇରେକ୍ଟ ଫୁଲ୍, ମାନେ 220 ନା 200 କ'ଣ ଏମିତି ପ୍ରାଇସ୍ ଥିଲା, ଯେଉଁଟାକି ଫୁଲ୍ ତା'ର ପ୍ରାଇସ୍, ଯେଉଁଟାକି ଅଲଗା ରେଷ୍ଟୁରାଣ୍ଟ ୟା କେଉଁଠି ବି ଖାଇଲେ ମିନିମମ୍ ମଟନ୍ର ହାଫ୍ ପ୍ଲେଟ୍ର ପ୍ରାଇସ୍ 250 ଟଙ୍କା ପରେ ଥାଏ ମିନିମମ୍, ଅତି କମ୍ରେ 300 400 ତ ସେଇଟା ଅଲଗା କଥା, ଛାଡ଼ନ୍ତୁ। ତ ସେଠି ମାତ୍ର ପ୍ରାଇସ୍ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 150 ଟଙ୍କାରୁ। 150 ଟଙ୍କାର ମଟନ୍, ମାନେ 150 ଟଙ୍କାର ମାଛ ପ୍ଲେଟ୍ ବୋଧେ ମିଳୁଛି। ତ ସିଏ ଦେଉଛି 150 ଟଙ୍କାର ମଟନ୍। ତ ପରିବେଶ ଦେଖି ତୁମର ଇଚ୍ଛା ବି ନଥିଲା। ତାପରେ ସେଠି ବସିକି ଆମେ ଖାଇଲୁ। ମୁଁ ତ ଖାଇ ବି ପାରିଲିନି, କାହିଁକିନା ସେ ଯାହା ଅବସ୍ଥାରେ ସେଗୁଡ଼ା ଥିଲା। ତ ମୁଁ ଗୋଟିଏ ପିସ୍ ମାଂସ ଖାଇଛି, ଆଉ ବାକି ତ ସବୁ ମୋ ଫ୍ରେଣ୍ଡମାନଙ୍କୁ ଦେଇଦେଲି, ସେମାନେ ସବୁ ଯାକ ଖାଇଲେ। ଖାଲି ଯେଉଁ ତଳେ ବହୁତ ଅସନା ହେଇଥିଲା, ପୁରା ମାଟି ଅସନା, ଚେୟାର ବହୁତ ହି ଖରାପ ହେଇଥିଲା। ସେ ଟେବୁଲରେ ବସିବାକୁ ଇଚ୍ଛା ନଥିଲା। ସାଇଡ଼୍ରେ ସବୁ ପାଲ ବନ୍ଧା ହେଇଛି, ଉପରେ ପାଲ, ଫ୍ୟାନ୍ ନାହିଁ, କିଛି ନାହିଁ। ମାନେ ଯେଉଁ ଅବସ୍ଥାରେ ଲୋକମାନେ ସେଠି ସବୁ ଖାଉଥିଲେ, ମୋତେ ଦେଖିକି ବହୁତ ହି ଖରାପ ଲାଗୁଥିଲା। କେମିତି ମୁଁ ସେଠୁ ବାହାରିବି, ସିଟ୍ରୁ ଉଠିବି, ସେଇଟା ଭାବୁଥିଲି। ଗୋଟେ ଆଶ୍ଚର୍ଯ୍ୟ ଜିନିଷ ସେଠି ଏଇଆ ଲାଗୁଥିଲା ଯେ ସେଠି ବହୁତ ହି ପୁଅ ଆଉ ଭଲ ଭଲ ଝିଅମାନେ ବି ଆସି ସେଠି ଖାଉଥିଲେ। ମୁଁ କେମିତି ଖାଉଥିଲେ ଭାଇ ଭଗବାନଙ୍କୁ ଜଣା। ସାୟଦ କମ୍ ପ୍ରାଇସ୍ ପାଇଁ ସେମାନେ ଆସି ଖାଉଥାନ୍ତି କି ସେମାନେ ଭଲ ମଟନ୍ ମୋତେ ଟେଷ୍ଟ କରାନ୍ତି, ସେଥିପାଇଁ ଆସି ସେଠି ଖାଉଛନ୍ତି ପ୍ରାୟ ଟାଇମ୍ରେ। ତ ଛାଡ଼ନ୍ତୁ, ସେ ଯାହା ହେଲା ହେଲା, ଫାଇନାଲ୍ ଭାଙ୍ଗିକି ମିଶାଇ ଦେଲା ମ୍ୟୁନିସିପାଲିଟି। ତ ଭଲ କଲା, ମୁଁ ଜାଣିବାର ବହୁତ ହି ଭଲ କଲା, କାହିଁକିନା ଏତେ ଅସନା ପ୍ଲେସ୍ରେ ଖାଇବା ବହୁତ ହାଇଜେନିକ୍ ବି ନୁହଁ, ଦେହ ବି ଖରାପ ହେଇପାରେ। ତ ସେଠି ଭାଙ୍ଗି ଦେଇଛି, ଭଲ କରିଛି, କାହିଁକିନା ସେ ଯଦି ଏତେ ମାତ୍ରାରେ ସେ ପଇସା ସେଠି ଇନକମ୍ କରୁଥିଲା, ଦିନକୁ 200 କେଜି ମଟନ୍ ସେ ସେଠି ତିଆରି କରୁଥିଲା। ତ ଏତେ ମାତ୍ରାରେ ପଇସା ଯଦି ଇନକମ୍ କରୁଥିଲା, ତାହେଲେ ସେ ଭଲ ବି କରିପାରିଥାନ୍ତା। ତ ଭଲ ଟେବୁଲ୍ ଚେୟାର ତଳ ନିଟ୍ ଆଣ୍ଡ କ୍ଲିନ୍ କରିକି ସେ ବିକ୍ରି ବି କରିପାରିଥାନ୍ତା। କିନ୍ତୁ ସେସବୁ ସେ କରିପାରୁନଥିଲା। ସେଥିପାଇଁ ମ୍ୟୁନିସିପାଲିଟି ତାକୁ ଭାଙ୍ଗି ଇଏ କରିଦେଲେ। ଆଉ 150 ଟଙ୍କାର ମଟନ୍ ଦେଉଛି ମାନେ ମ୍ୟୁନିସିପାଲିଟି ବାଲା ଯେମିତି କହିଛନ୍ତି ସେ ଖରାପ ସସ୍, ମାନେ ବହୁତ ସାରା କଲର୍ ତ ସେ ନିଶ୍ଚିତ ଭାବେ ୟୁଜ୍ କରୁଥିବ, କାରଣ 150 ଟଙ୍କାର ମଟନ୍ ଯିଏ ଦେଉଛି ତ ସେଇଟା ସବୁ ୟୁଜ୍ କରିବା ତ ସାମାନ୍ୟ କଥା। ତ ଛାଡ଼, ଆମେ ବେଶୀ ଆଗକୁ ଯିବାନି। ତ ଯାହା ବି ହେଇଛି ଭଲ ହେଇଛି। ତ ମୁଁ ଆଶା କରୁଛି ସେ ଆଗକୁ ଗୋଟେ ଭଲ ପ୍ଲେସ୍ରେ ଭଲ ନିଟ୍ ଆଣ୍ଡ କ୍ଲିନ୍ କରିକି ହାଇଜେନିକ୍ ପୁରା ମେଣ୍ଟେନ୍ କରିକି ସେ ମଟନ୍ ଦୋକାନ କରିବେ ଆଉ ପୁଣି ତାଙ୍କର ଚାଲିବ। ତ ଛାଡ଼ନ୍ତୁ, ଆମ ଭିଡ଼ିଓଟାକୁ କରିଦେବା ଆଜିର ଭିଡ଼ିଓଟା ଏଇଠି ଏଣ୍ଡ, କାହିଁକିନା ଭିଡ଼ିଓଟା ହେଇଗଲାଣି ବହୁତ ହି ଲମ୍ବା। ଆଉ ଆଜି ଦେଖିଲେ ତ ମୁଁ କେମିତି ଘରେ ମଟନ୍ ଖାଇଲି, ତ ଆପଣମାନେ ବି ବହୁତ ଏନ୍ଜୟ କରିଥିବା, ବହୁତ ହି ହସିଥିବେ ମୁଁ ଜାଣିଛି। ତ ଭିଡ଼ିଓ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନ୍ୟୁ କିଛି ଆଡ଼ଭେଞ୍ଚରସ୍ ନେଇ।